ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ବିଷୟଟି ଆଜି ରଖାଯାଇଛି ମଙ୍ଗଳ ବାକ୍ୟ। ମଙ୍ଗଳ ବାକ୍ୟର ଅର୍ଥ ହେଉଛି ଯେଉଁ ବାକ୍ୟକୁ ପାଠ କରିବା ଦ୍ୱାରା ମଣିଷର ସମ୍ପୂର୍ଣ୍ଣ ମଙ୍ଗଳ ହୋଇଥାଏ। ଏହି ମଙ୍ଗଳ ବାକ୍ୟ ଆମ ଘରକୁ ଯେତେବେଳେ ପ୍ରଥମେ ପୁରୋହିତମାନେ ଆସନ୍ତି, କୌଣସି ପୂଜା ଅନୁଷ୍ଠାନ କିମ୍ବା ବିବାହ ବ୍ରତ ଓ ମାଙ୍ଗଳିକ କାର୍ଯ୍ୟରେ କିମ୍ବା ଯାତ୍ରା ଅନୁକୂଳ କରିବା ସମୟରେ ମଙ୍ଗଳ ବାକ୍ୟ ପାଠ କରାଯାଇଥାଏ। ମଙ୍ଗଳ ବାକ୍ୟ ପାଠ କରିବା ସମୟରେ ବ୍ରାହ୍ମଣ ପୁରୋହିତମାନେ ସେମାନେ ନିଜର ମନକୁ ସଂଯତ କରି ପ୍ରଥମେ ଶୁଭ କାମନା, ଶୁଭାକାଂକ୍ଷୀ ମନ ନେଇ ସେ ମଙ୍ଗଳ ବାକ୍ୟ ପାଠ କରିଥାନ୍ତି। ଏହି ମଙ୍ଗଳ ବାକ୍ୟ ସବୁବେଳେ 8ଟି ପଦରୁ ଅଧିକ ହେବା ଉଚିତ। ତେଣୁକରି ଅଷ୍ଟପଦ ମଙ୍ଗଳାଷ୍ଟକ 8ଟି ପଦରୁ ଅଧିକ ଉଚ୍ଚାରଣ କରାଯାଉଥିବାରୁ ତାକୁ ମଙ୍ଗଳାଷ୍ଟକ ବୋଲି କୁହାଯାଏ, ଯାହାକୁ ମଙ୍ଗଳ ବାକ୍ୟ ବୋଲି କୁହାଯାଇଥାଏ ମଧ୍ୟ। ସେହି ମଙ୍ଗଳ ବାକ୍ୟ ପାଠ କରାଯାଇଥାଏ ଯେତେବେଳେ ଶ୍ରୀମନ୍ଦିରର ଜଗନ୍ନାଥ, ଶ୍ରୀମନ୍ଦିରରେ ଥିବା ଜଗନ୍ନାଥ ଓ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ପୂଜା ପାଉଥିବା ଜଗନ୍ନାଥଙ୍କର ଯେତେବେଳେ ଯାତ୍ରା ଅନୁକୂଳ କରାଯାଏ, ଯେତେବେଳେ ରଥକୁ ଆସନ୍ତି, ତା ପୂର୍ବରୁ ଭଗବାନଙ୍କର ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣରେ 16ଟି ଦ୍ରବ୍ୟ ବ୍ୟବହାର କରାଯାଇଥାଏ। ଏହି 16 ଦ୍ରବ୍ୟ ବ୍ୟବହାର ହୋଇଥାଏ ଓ ଭଗବାନଙ୍କୁ ଦର୍ଶନ, ସ୍ପର୍ଶ ଏମିତି ଭାବରେ କେତେକ ପର୍ଯ୍ୟାୟକ୍ରମିକ କରାଯାଇଥାଏ। ସେହି ସମୟରେ ମଧ୍ୟ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ। ହେ ଭଗବାନ, ଆପଣଙ୍କର ଯାତ୍ରା କେମିତି ଭାବରେ ମଙ୍ଗଳ ହେଉ, ଆପଣ ମଙ୍ଗଳରେ ଯାଇ ମଙ୍ଗଳରେ ଫେରି ଆସନ୍ତୁ। ତେଣୁକରି ମଙ୍ଗଳାଷ୍ଟକ ପାଠ କରାଯାଇଥାଏ। ସେହିପରି ମଧ୍ୟ ଆମର ବିବାହ ବେଳେ ମଧ୍ୟ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ। ଏଇ ଯେଉଁ ବିବାହ ବେଳେ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ, ବର ଅନୁକୂଳ ବେଳେ, ବର ଅନୁକୂଳ ସମୟରେ ମାନେ ବରକୁ ଆଣିବା ସମୟରେ, ଘରକୁ ପାଛୋଟି ଆଣିବା ସମୟରେ ମଧ୍ୟ ସେହି ସମୟରେ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ। ଓ ଯେତେବେଳେ ଝିଅ ବିଦା ହୋଇଥାଏ ଘରୁ, ସେତେବେଳେ ମଧ୍ୟ ଝିଅର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ। ଓ ବାହାଘରର ପୂଜାର ଆରମ୍ଭରେ ମଧ୍ୟ ସେ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ। ଏହି ମଙ୍ଗଳାଷ୍ଟକ ଅତ୍ୟନ୍ତ ଅତ୍ୟନ୍ତ ଶୁଭପ୍ରଦ। ଯେଉଁମାନେ ଏଥିରେ ଲେଖା ହେଇଛି କେତେଟା କ'ଣ ଦେଖିକି ଗଲେ ଶୁଭ ହୋଇଥାଏ, କ'ଣ କଲେ ଶୁଭ ହୋଇଥାଏ, କେଉଁ ଭଗବାନଙ୍କ ନାମକୁ ସ୍ମରଣ କଲେ ଶୁଭ ରହିଥାଏ, ଏହିସବୁ ଜିନିଷକୁ ମଙ୍ଗଳମୟ ଜିନିଷ, ମଙ୍ଗଳମୟ ନାମକୁ ଏଥିରେ ଲେଖାଯାଇଥାଏ ଅଛି। ଏହିସବୁ ଜିନିଷକୁ ଆମର ମଙ୍ଗଳାଷ୍ଟକରେ ଲେଖାଯାଇଛି, ଏଥିପାଇଁ ମଙ୍ଗଳ ବାକ୍ୟ ବୋଲି କୁହାଯାଏ। ଏହି ମଙ୍ଗଳ ବାକ୍ୟ ଯେତେବେଳେ ପାଠ କରାଯାଏ, ସେ ସମୟରେ ଆମର କ'ଣ କରାଯାଏ ନା, ସମସ୍ତ ନାରୀ, ସୌଭାଗିନୀ ନାରୀମାନେ, ବିଧବାମାନଙ୍କୁ ଏହି ସମୟରେ ହୁଳହୁଳି ପକାଇବାକୁ ମନା କରାଯାଇଥାଏ। ସେ ଯେତେ ଜାଣିଥିଲେ ସୁଦ୍ଧା ମଧ୍ୟ ହୁଳହୁଳି ପକାଇବେ ନାହିଁ। ତେଣୁକରି ସୌଭାଗିନୀ ନାରୀମାନେ ସୌନ୍ଦର୍ଯ୍ୟ ଆୟ ଅଳଙ୍କାରରେ ବେଶ ହୋଇ ସେମାନେ ହୁଳହୁଳି ପ୍ରଦାନ କରିଥାନ୍ତି। ସମସ୍ତଙ୍କ ମଥାରେ ସିନ୍ଦୁର ଓ ଚୁଡ଼ି ଓ ଅଳତା ଦାଉ ଦାଉ ହେବାରେ ଦିଶୁଥାଏ। ସେହି ସମୟରେ ସମସ୍ତେ ହୁଳହୁଳି ନାଦ କରିଥାନ୍ତି ଓ ପୁରୁଷ ଲୋକମାନେ ହରିବୋଲ ସଂକୀର୍ତ୍ତନର ନାମ ସଂକୀର୍ତ୍ତନକୁ ପାଠ ଉଚ୍ଚାରଣ କରିଥାନ୍ତି। ଏହି ସମୟରେ ପାଟ ଜ୍ୟୋତିଷ କିମ୍ବା ବ୍ରାହ୍ମଣମାନେ ମଙ୍ଗଳାଷ୍ଟକ ଉଚ୍ଚାରଣ କରିଥାନ୍ତି। ଏହି ମଙ୍ଗଳାଷ୍ଟକ ଉଚ୍ଚାରଣ ସମୟରେ ସମସ୍ତଙ୍କ ମନରେ ପବିତ୍ର ଭାବନା ଥାଏ। କେହି ଚାହାନ୍ତିନି କି ଯେ କାହାର ଅମଙ୍ଗଳ ହେଉ ବୋଲି। ଏହି ସମୟରେ ତାହାକୁ ପାଠ କରାଯାଇଥାଏ। ଏ ମଙ୍ଗଳାଷ୍ଟକ ପାଠ କରିବା ପୂର୍ବରୁ ପ୍ରଥମେ ଏକ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଇଥାଏ। ଏ ପୂର୍ଣ୍ଣକୁମ୍ଭ ନିକଟରେ ହିଁ ମଙ୍ଗଳାଷ୍ଟକକୁ ପାଠ କରାଯାଇଥାଏ। ଓ ଯେତେବେଳେ ମଧ୍ୟ ଯେ ଘରୁ ବାହାରିଲା ବେଳେ ମଧ୍ୟ, ଯେତେବେଳେ ଆମେମାନେ ବି କେତେବେଳେ କୌଣସି କାମ, ଇଣ୍ଟରଭ୍ୟୁ କିମ୍ବା ଚାକିରି କ୍ଷେତ୍ରକୁ ପ୍ରଥମ କରି ଯାଉଛେ, ସେହି ସମୟରେ ଆପଣ ନିଜେ ଜାଣିଥିଲେ ମଧ୍ୟ ମଙ୍ଗଳାଷ୍ଟକ ପାଠ କରିପାରିବେ କିମ୍ବା କୌଣସି ଶବ୍ଦ ମୋବାଇଲ କିମ୍ବା ଯେକୌଣସି ମାଧ୍ୟମରୁ ଆପଣ ସେ ମଙ୍ଗଳାଷ୍ଟକ ଗୀତକୁ ଶ୍ରବଣ କରି ଗଲେ ବହୁତ ଶୁଭ ହୋଇଥାଏ। ଏହି ମଙ୍ଗଳାଷ୍ଟକକୁ ସବୁବେଳେ ଉପଯୋଗୀ ଆସିଥାଏ। ତେଣୁକରି ମଙ୍ଗଳାଷ୍ଟକକୁ ପାଠ କରିବା ବହୁତ ଉଚିତ ହୋଇଥାଏ। ତେଣୁକରି ତାହାର ନାମ ହେଇଛି ମଙ୍ଗଳ ବାକ୍ୟ। ଏହି ମଙ୍ଗଳ ବାକ୍ୟ ଗୁଡ଼ିକ ମୁଁ ଆପଣଙ୍କୁ ସ୍ରୋତ ମାଧ୍ୟମରେ ଶୁଣାଇ ଦେଉଛି। ପ୍ରଥମେ ହେଉଛି ମଙ୍ଗଳ ବାକ୍ୟର ପ୍ରଥମେ ଯେକୌଣସି ବ୍ରାହ୍ମଣ ହୁଅନ୍ତୁ କିମ୍ବା ଜ୍ୟୋତିଷ ହୁଅନ୍ତୁ, ସେ ପ୍ରଥମେ ଆରମ୍ଭ କରନ୍ତି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜಂ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହୃଦି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସାଂ ପ୍ରଯୁକ୍ତାଂ ବୃଷଗଜ ତୁରଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣଂ କୁମ୍ଭಂ ଦ୍ୱିଜନୃପଗଣିକା ପୁଷ୍ପମାଲାଂ ପତାକା ସଦ୍ୟୋ ମତ୍ସ୍ୟଭୃତୋଦଧି ରଜତ କାଞ୍ଚनं ଶୁକ୍ଳଧାନ୍ୟं ଦୃଷ୍ଟ୍ୱାं ସୃଷ୍ଟ୍वा ପଠିତ୍ୱାं ଫଳମିହं ଲଭ୍ୟନ୍ତେ ମାନବ ଗନ୍ତୁ କାମ। ଶ୍ରୀମତ୍ପଦ୍ମସମୁଦ୍ଭବ ହରିହର ବାୟୁର୍ମହେନ୍ଦ୍ର ନୀଳୟ ଚନ୍ଦ୍ରं ଭାସ୍କର ବିତପାଳं ବରୁଣାଧିଧର୍ମାଧିପାଳं ଗ୍ରହା ପ୍ରଦ୍ୟୁମ୍ନ ନଳକୁବେରं ସୁରଗଜଶ୍ଚ ଚିନ୍ତାମଣିକୌସ୍ତୁଭं।
ସ୍ୱାତିଧରସ୍ତୁ ଲଙ୍ଗଳಂ ଧରಂ କୁର୍ବନ୍ତୁ ତେ ମଙ୍ଗଳಂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଚ ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟಂ ପୁଣ୍ୟಂ ଜଳ ସମୁଦ୍ରಂ ସହିତ କୁର୍ବନ୍ତୁ ତେ ମଙ୍ଗଳಂ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜମ୍ବୁମାତା ସୁଭଦ୍ରା ରତିଦୂତି କମଳା ରେବତୀ ରୁକ୍ମିଣୀ ଚ ଅମ୍ଭା ମେନା ଯଶୋଦା ସୁରଗୁରୁବନିତା ଜାନକୀ ବାଣପୁତ୍ରୀ ସର୍ବସୌଭାଗ୍ୟଦାତା ସକଳ ଗୁଣନିଧି କୁର୍ବନ୍ତୁ ତେ ମଙ୍ଗଳಂ। କାଳନ୍ଦୀ କନକାମ୍ବୁଜଂ କଳଧ୍ୱଜ କାଶୀ କୁଶକୌସ୍ତୁଭಂ କାଶୀ କୋକିଳಂ କୁଜିତ କୁବଳୟ କୌମୋଦକୀ କୁଙ୍କୁମಂ କୁମାରୀ କଳହଂସ ଚ କୁଜିତରବା କଳା ସୁଶୈଳୋଦ୍ଭବା କେଉର କମଳପତି କେଉର କମଳାପତିଃ କଳସଜಂ କୁର୍ବନ୍ତୁ ତେ ମଙ୍ଗଳಂ। ଅଶ୍ୱତ୍ଥ ବଦରିକಂ ଚନ୍ଦନତରୁ ମନ୍ଦାର ଶୈଳଦ୍ରୁମେ ଜମ୍ବୁ ନିମ୍ବ କଦମ୍ବ ଚେତୁ ଶୈଳରେ ବୃକ୍ଷସ୍ଥିତେ ଶିରସା ଏତେ ତୁ ଫଳମିଶ୍ରିତ ବନସ୍ଥିତେ ବିଭାଳିତୁಂ ଭ୍ରାଜିତୁಂ ରମ୍ୟଚିତ୍ରରଥେ ସୁନନ୍ଦବନେ କୁର୍ବନ୍ତୁ ତେ ମଙ୍ଗଳಂ। ଏହିପରି ଭାବରେ ପାଠ କରାଯାଇଥାଏ। ବାସ୍ତୁ ପୂଜା ସମୟରେ ଏହି ପାଠକୁ ଆଗେ ପ୍ରଥମେ କରାଯାଇଥାଏ। ଘର ନିର୍ମାଣ ସମୟରେ ମଧ୍ୟ ଏହାକୁ କରାଯାଇଥାଏ। ବାସ୍ତୁ ପୂଜା ସମୟରେ ଏହାକୁ ବିଶେଷ କରି ଧ୍ୟାନ ଦେଇଥାନ୍ତି ବାସ୍ତୁବିଦମାନେ। ବାସ୍ତୁବିଦମାନେ କୁହନ୍ତି ଯେ ତାଙ୍କ ମତ ଅନୁସାରେ ଯେ ଯଦି କୌଣସି ଘର ତିଆରି ସମୟରେ ମଙ୍ଗଳାଷ୍ଟକ ପାଠ କରାଯାଇଥାଏ, ମଙ୍ଗଳ ଦ୍ରବ୍ୟ ଦଧି ଘୃତ, ଯେମିତି ଆମେ ସ୍ତୋତ୍ର ମୁଁ ଏବେ ଯେଉଁ ପଢ଼ୁଥିଲି, ଯାହା ଆପଣ ଶୁଣିଲେ, ସେ ମନ୍ତ୍ରରେ କ'ଣ ଥିଲା? ଦଧି, ମଧୁ, ରଜତ, ରଜତ ଅର୍ଥ ରୂପା, ସୁନା, ଗଣିକା ଓ ଜ୍ୟୋତିଷ ବ୍ରାହ୍ମଣ ଏମାନଙ୍କୁ ଦେଖିଲେ, ଝିଲ୍ଲି, ଝର୍ଝରିକା, ମୃଦଙ୍ଗ, ପଟହ ଏସବୁ ବାଦ୍ୟ ଗୁଡ଼ାକ ଶବ୍ଦ ଶୁଣୁଥିଲେ ମଧ୍ୟ ଆମର ମଙ୍ଗଳ ହୋଇଥାଏ। ତେଣୁକରି ଏଇସବୁ ଜିନିଷ ବାଦ୍ୟ ସୁଘୋଷ ସହିତ ଆମର ମଙ୍ଗଳ ବାକ୍ୟ ପାଠ କରାଯାଇଥାଏ। ଏହି ମଙ୍ଗଳ ବାକ୍ୟ ବିଷୟରେ ଆପଣଙ୍କୁ ମୁଁ ଜଣାଇଲି। ଆପଣଙ୍କୁ ଯଦି ବହୁତ ଭଲ ଲାଗିଥିବ ତେବେ ତାହେଲେ କମେଣ୍ଟ କରିବେ ଓ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଧ୍ୟାତ୍ମିକ ବିଷୟରେ କିମ୍ବା ଜ୍ୟୋତିଷ ବିଷୟରେ ମୋତେ କୋଶ୍ଚିନ୍ ପଚାରି ପାରିବେ। ଜୟ ଜଗନ୍ନାଥ, ରହୁଛି। ସମସ୍ତଙ୍କର ମଙ୍ଗଳ ହଉ।